ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜି ଆମେ ନିଷ୍ଠା ଟ୍ରେନିଂର ମଡେଲ 16 ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର କୁଇଜ୍ ଆନ୍ସର୍ ଜାଣିବା। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଏ ଭିଡ଼ିଓ ଦେଖିବା। ମଡେଲ 16ର ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର କୋଶ୍ଚିନ୍ ପ୍ରଶ୍ନ ନମ୍ବର 1, ଆନ୍ସର୍ ହେବ ସି ପ୍ରସ୍ତୁତି। 2 ନମ୍ବର ଆନ୍ସର୍ ହେବ ଏ ଅନ୍ୱେଷଣ। 3 ନମ୍ବର ଆନ୍ସର୍ ହେବ ବି ସଚେତନତା। 4 ନମ୍ବର ଆନ୍ସର୍ ହେବ ଏ ପୋଷଣୀୟ ବା ଧାରଣୀୟ। 5 ନମ୍ବର ଆନ୍ସର୍ ହେବ ଡି ଉପରୋକ୍ତ ସମସ୍ତ। 6 ନମ୍ବର ଆନ୍ସର୍ ହେବ ସି ଦିନରୁ ଦିନ। 7 ନମ୍ବର କ୍ୱେଶ୍ଚିନ୍ଟି ହେଲା ପ୍ରାକ୍ ଧନ୍ଦାମୂଳକ ଶିକ୍ଷାର ସୁବିଧା ବାହାର ବିକାଶର ଅନ୍ତର୍ଭୁକ୍ତ। ଏହାର ଆନ୍ସର୍ ହେବ ଡି। 8 ନମ୍ବର କ୍ୱେଶ୍ଚିନ୍ ହେଲା PVର ସମ୍ପୂର୍ଣ୍ଣ ନାମ ଡ୍ୟାସ୍ ଏଜୁକେସନ୍। ଏହାର ଆନ୍ସର୍ ହେବ ପ୍ରି ଭୋକେସନାଲ୍, ଆନ୍ସର୍ ଡି। 9 ନମ୍ବର କ୍ୱେଶ୍ଚିନ୍ଟି ହେଲା, କ୍ୱେଶ୍ଚିନ୍ର ଆନ୍ସର୍ ହେବ ବି ଅନୁସନ୍ଧାନ କରିବା। 10 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ବି ହାତ ଯନ୍ତ୍ର। 11 ନମ୍ବର କ୍ୱେଶ୍ଚିନ୍ଟି ରହିଲା କର୍ମାନୁଭୂତି ପ୍ରଥମରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ଓ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଦିଆଯାଏ। ତ 11 ନମ୍ବର ଆନ୍ସର୍ ହେବ ଏ ପଞ୍ଚମ। 12 ନମ୍ବର କ୍ୱେଶ୍ଚିନ୍ଟି ହେଲା OJTର ସମ୍ପୂର୍ଣ୍ଣ ନାମ ଅନ୍ the job. ଏହାର ଆନ୍ସର୍ ହେବ ବି ଟ୍ରେନିଂ। 13 ନମ୍ବର କ୍ୱେଶ୍ଚିନ୍ ହେଉଛି NOS ର ସମ୍ପୂର୍ଣ୍ଣ ନାମ କ'ଣ? ନ୍ୟାସନାଲ୍ ଅକୁପେସନ୍ ଷ୍ଟାଣ୍ଡାର୍ଡସ୍, ଆନ୍ସର୍ ହେବ ଏ। 14 ନମ୍ବର କ୍ୱେଶ୍ଚିନ୍ ରହିଲା ଭାରତରେ ଜାତୀୟ ଦକ୍ଷତା ଯୋଗ୍ୟତା ଢାଞ୍ଚାର ଡ୍ୟାସ୍ ସ୍ତର ଅଛି। ଏହାର ଆନ୍ସର୍ ହେବ ସି 10ଟି। 15 ନମ୍ବର କ୍ୱେଶ୍ଚିନ୍ଟି ହେଲା ଆନ୍ସର୍ ହେବ ବି ଅମେଳ। 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଡି ପ୍ରସ୍ତୁତି। 17 ନମ୍ବର ଆନ୍ସର୍ ହେବ ସି 25। 18 ନମ୍ବର କ୍ୱେଶ୍ଚିନ୍ ରହିଲା ଦକ୍ଷତା ଶିକ୍ଷଣ ଏକ ପ୍ରକ୍ରିୟା ଯାହାକି କାମ କରିବା ଓ ଡ୍ୟାସ୍ରୁ ଆସେ। ଏହାର ଆନ୍ସର୍ ହେବ ଅଭ୍ୟାସ କରିବା, ଏ। 19 ନମ୍ବର କ୍ୱେଶ୍ଚିନ୍ଟି ଆନ୍ସର୍ ହେବ ଡି ଉପରୋକ୍ତ ସମସ୍ତ। 20 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେବ ସି ବୃତ୍ତି। 21 ନମ୍ବରର ଆନ୍ସର୍ ହେବ ଏ ହସ୍ତଚାଳିତ। 22 ନମ୍ବର କ୍ୱେଶ୍ଚିନ୍ଟି ହେଲା କର୍ମାନୁଭୂତି ମଧ୍ୟ ଡ୍ୟାସ୍ ଭାବରେ ଜଣାଶୁଣା। ଏହାର ଆନ୍ସର୍ ହେବ ବି ସାମାଜିକ ବ୍ୟବହାରିକ ଉତ୍ପାଦନକ୍ଷମ କାର୍ଯ୍ୟ। 23 ନମ୍ବରର ଆନ୍ସର୍ ହେବ ସି ଉଦ୍ୟୋଗୀକରଣ ଦକ୍ଷତା। 24 ନମ୍ବରର ଆନ୍ସର୍ ହେବ ଡି ଉପରୋକ୍ତ ସମସ୍ତ। 25 ନମ୍ବର ଆନ୍ସର୍ ହେବ ସି। ଯେପରି କ୍ୱେଶ୍ଚିନ୍ଟି ରହିଲା ସମଗ୍ର ଶିକ୍ଷା ଅଧୀନରେ ଷଷ୍ଠରୁ ଡ୍ୟାସ୍ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାକ୍ ଧନ୍ଦାମୂଳକ ଶିକ୍ଷାକୁ ଏବେ ବିଦ୍ୟାଳୟ ଶିକ୍ଷାର ବୈଷୟିକରଣ ଭାବେ ଗ୍ରହଣ କରାଯାଇଛି। ଏହାର ଆନ୍ସର୍ ହେବ ସି ଅଷ୍ଟମ।
26 ନମ୍ବର କ୍ୱେଶ୍ଚିନ୍ ହେଲା, ଦକ୍ଷତା ଏକ ଡ୍ୟାସ୍ ଓ ପରିମେୟ ଜ୍ଞାନ ଓ କୌଶଳ ଅଟେ। 26 ନମ୍ବର ଆନ୍ସର୍ ହେବ ଏ, ପର୍ଯ୍ୟବେକ୍ଷଣଶୀଳ। 27 ନମ୍ବରର ଆନ୍ସର୍ ହେବ ସି, 1986 ଜାତୀୟ ଶିକ୍ଷାନୀତି, ଯାହା ଆମର 1986, ସି ହେବ ଆନ୍ସର୍। 28 ନମ୍ବରଟି ରହିଲା, ମହାତ୍ମା ଗାନ୍ଧୀ ବାଧ୍ୟ କରିଥିଲେ ଯେ ଶାରୀରିକ ଓ ଡ୍ୟାସ୍ କାର୍ଯ୍ୟ ପରୀକ୍ଷା ସ୍ଥାନ ପାଇବ। ଏହାର ଆନ୍ସର୍ ହେବ ଉତ୍ପାଦନକ୍ଷମ, ଡି ଆନ୍ସର୍। 29 ନମ୍ବର ଆନ୍ସର୍ ହେବ ସି, ପ୍ରୟୋଗାତ୍ମକ। ଲାଷ୍ଟ କ୍ୱେଶ୍ଚିନ୍ 30 ନମ୍ବର ଆନ୍ସର୍ ହେବ ବି, ବର୍ଗୀୟ। ଦେଖିବା, ସବମିଟ୍ କରିବା ବର୍ତ୍ତମାନ। ତ total question 330, question answer 30, submit. ତ ଏହାର ସ୍କୋର୍ ଅଛି 30। ତ ଏଇଭଳି ଭାବରେ ଆପଣ ଆନ୍ସର୍ ଦେଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।